ମୋବାଇଲ ବାଇଲି କଲା। ଏ ସମୁଦିଆଣି କେତେ ଲୋକ ନମ୍ବର ଦେଲେ, ମୋବାଇଲ ବାଇଲି କଲା, ମିସି କଲରେ ପଇସା ଗଲା।
ମୋବାଇଲ ବାଇଲି କଲା, ମିସି କଲରେ ପଇସା ଗଲା, ମୋବାଇଲ ବାଇଲି କଲା।
ଆଉ ମୂଲିଆଠୁ ମନ୍ତ୍ରୀ ଯାଏ ମୋବାଇଲ ସବୁଠି ଥାଏ। ଆଜ୍ଞା, ମୂଲିଆଠୁ ମନ୍ତ୍ରୀ ଯାଏ ମୋବାଇଲ ସବୁଠି ଥାଏ। ମୁଣ୍ଡ ହୁଏ ଭ୍ରମ, ମନ୍ଦ ସବୁ କାମ।
ଠିକ।
ଯୋଉଦିନ ମୋବାଇଲ ପାଖରୁ ହଜିଲା,
ମୋବାଇଲ ବାଇଲି କଲା, ମିସି କଲରେ ପଇସା ଗଲା, ମୋବାଇଲ ବାଇଲି କଲା।
ସମୁଦିଆଣି, ଆଜିକାଲି ଟୋକା ଟାକିଲିଆ ପିଲାଙ୍କର ଆଚରଣ ଜାଣିଛୁ? ଏ ସଦାବେଳେ କାନରେ ମାଡ଼ି ଯାଉଥାନ୍ତି ଯାନରେ ଚଢି, ଆଉ ଗାଡ଼ି ବନ୍ଦ କରିବେନି। ସଦାବେଳେ କାନରେ ମାଡ଼ି ଯାଉଥାନ୍ତି ଯାନରେ ଚଢି, କଥା ହେଉଥାନ୍ତି ବାଟ ନ ଛାଡ଼ନ୍ତି, ଗାଡ଼ି ଚକେ ପଡ଼ି ଜୀବନ
ଗଲା। ମୋବାଇଲ ବାଇଲି କଲା, ମିସି କଲରେ ପଇସା ଗଲା, ମୋବାଇଲ ବାଇଲି କଲା।
ଏବେ ହେଲା ମୋବାଇଲ, ଆଗେ ହେଲା ଯୋଗ। ଅର୍ଜୁନ ଯୋଗରେ ବସି ପଡ଼ିଲେ କାହିଁକି ଆଜ୍ଞା? ଯୋଉଦିନ ପ୍ରଚଣ୍ଡ ବଳି ଗନ୍ଧର୍ବର ଭାରିଯାକୁ ଏକ ଚଣ୍ଡା ନିପାତ କବଚ ନେଉଥିଲା, ଅର୍ଜୁନ ତାହାକୁ ମାରି ପୁଣି ଉଦ୍ଧାର କରିଥିଲା। ପ୍ରଚଣ୍ଡ ବଳି ଗନ୍ଧର୍ବ ଯାଚିଥିଲେ ବର, ଅର୍ଜୁନ ବୋଇଲେ ସମୟ ପଡ଼ିଲେ ମାଗିବି ମାତର। ଅର୍ଜୁନ ଯେତେବେଳେ ସ୍ମରଣ କଲା, ଗନ୍ଧର୍ବର ସେଦିନ ଆସନ କମ୍ପିଲା। ପ୍ରବେଶ ହୋଇଗଲା ଗୋଟିଏ ମାର୍ଦଳୀ ରୂପରେ, ଓହଳି ଗଲା ପୁଣି ସେହି ବୃକ୍ଷରେ।
ଯେତେବେଳେ ଶମୀ ବୃକ୍ଷରେ ମାଦଳିଟା ଆଜ୍ଞା ଓହଳିଲା, ଭୀମସେନ ପଚାରନ୍ତି ଯେ ଅର୍ଜୁନଙ୍କୁ ଚାହିଁ, ଆରେ ଅର୍ଜୁନ, ମତେ ତୁ ଦେବୁ କି କହି? ୟାର ଗୋଡ଼ ନାହିଁ ପୁଣିରେ ହାତ ନାହିଁ, ମାଦଳିଟା କିସ କରିବ ତୁ ଦେବୁ କି କହି? ହରେ ଇଏ ମାଦଳିର ପୁଣିରେ କେତେ ଶକ୍ତି, ଆମ୍ଭ ଅସ୍ତ୍ରକୁ ପୁଣି ଇଏ ଯେ ଦିବ ଜଗି।
ଭୀମ କହିଲା, ବର୍ଷେ 13 ଦିନ କାଳ ଏ ମାର୍ଦଳୀଟା ଜଗିବ ଆମର ଅସ୍ତ୍ରକୁ। ଅର୍ଜୁନ କହିଲା, ହେ ଗନ୍ଧର୍ବ, ଆପଣଙ୍କର ଟିକେ ପରାକ୍ରମ ଦେଖେଇ ଦିଅନ୍ତୁ।
ହଁ।
ଘୋର ଦେଲା ପୁଣି ପ୍ରଚଣ୍ଡ ବଳି ଗନ୍ଧର୍ବ।
ରେ ଭାଇ, ତୁ କାହିଁ ଶୁଳେଇ ହଉଛୁ ରେ?
ଆଉ କଣ ହେଲା?
ହଁ।
କଣ ହେଲା?
ନା, ତମେ କାହିଁ ସେମିତି ହଉଛ?
ଆଉ ବୋଇଲେ ପ୍ରଚଣ୍ଡ ବଳି ଗନ୍ଧର୍ବ ରଟି ଦେଲା ହେ।
ସିଏ ତ ରଡ଼ି, ତମେ କାହିଁ ଶୁଳେଇ ହେଲା?
ଏମିତି ଘୋର ରଡ଼ି ଦେଲା ପୁଣି ପ୍ରଚଣ୍ଡ ବଳି ଗନ୍ଧର୍ବ। ଆଜ୍ଞା, ତିନି ପୁର ପୁଣି ସେଦିନ କମ୍ପିଯିବ।
ହଁ।
ଭୀମ, ଯୁଧିଷ୍ଠିର, ନକୁଳ, ଆଉ ଭୀମ, ଯୁଧିଷ୍ଠିର, ନକୁଳ ସମସ୍ତେ ହେଲେ ଅଚେତନ।
ଆଜ୍ଞା, ହସ୍ତରେ ଜଳ ଧରିଲେ ବୀର ଅର୍ଜୁନ।
କେବଳ ଦ୍ରୌପଦୀ ଆଉ ଅର୍ଜୁନର ଚେତା ଗଲାନି। ଅର୍ଜୁନ ଜଳ ଟିକେ ଛିଞ୍ଚି ଦେଲେ।
ହଁ।
ଭୀମସେନ ଉଠି ପଡ଼ିଲା।
ହଁ।
ବୋଇଲା, ହଇରେ ଭାଇ ଅର୍ଜୁନ, ମୁଁ ବିଶ୍ୱାସ କଲି ରେ, ଏ ପ୍ରଚଣ୍ଡାବଳୀ ଗନ୍ଧର୍ବ ସେଦିନଠୁ ଜଗିଲା।
ଅର୍ଜୁନ କହିଲେ, ଭାଇନା, ଯଦି ଆଉ ଗୋଟିଏ ରଢି ଛାଡିଥାନ୍ତା ସଂସାର ସରି ଯାଇଥାନ୍ତା।
ଏ ପ୍ରଚଣ୍ଡାବଳୀ ଗନ୍ଧର୍ବର ଦେହରୁ ଆଜ୍ଞା କିଛି ନା ଏମିତି ଦୁର୍ଗନ୍ଧ ହବ ଯେ ଶତ୍ରୁ ତା ପାଖକୁ ଯାଇପାରନ୍ତିନି।
ଠିକ।
ଯଦି ଶତ୍ରୁକୁ ଦେଖିବ, ସେ ଏମିତି ବିକଟାଳ ରଡି ଦବ, ସେ ମୂର୍ଚ୍ଛା ହେଇଯିବ। ପ୍ରଚଣ୍ଡାବଳୀ ଗନ୍ଧର୍ବ ଧରିଲା, ଜଗିଲା ଅସ୍ତ୍ରକୁ। ଶମି ବୃକ୍ଷରେ ଥୋଇଦେଲେ ଅସ୍ତ୍ର।
ଠିକ।
ଏ ପଞ୍ଚୁ ପାଣ୍ଡବ ସହିତ ଯୁଧିଷ୍ଠିର ଅନୁକୂଳ କଲେ। ପାଠଟା ରହିଲା।
ରହିଲା।
ତମର ପ୍ରଶ୍ନର ସମାଧାନ କରିବା। ତାପରେ ପୁରାଣକୁ ଯିବା।
ହଁ, ଆମର ବାବୁ ଏପଟେ କହିବାକୁ ଗଲେ ଏ ଯୋଉ ଭାରତ ମହାଭାରତରେ ଆଜ୍ଞା ଦ୍ରୌପଦୀ ଯୋଉ ବସନ ଧାରଣ କରିଛି, ସେ ବସ୍ତ୍ର ଯାକ ତାକୁ କିଏ ଦେଲା? ଏତିକି ନା ଆଜ୍ଞା? ହା ହା ହେ ହେ ହା। ଏକ ଚକ୍ରମ ରଥଯସ୍ୟಂ ସଦା ତୁଳସୀ ଭୂଷିତಂ କାଞ୍ଚନ ବରନ ସ୍ୱାମୀ ନମ ନମ ଛାୟା ଧବ ତିମିର ନାଶନ ଦେବ କୋଟି ଜ୍ୟୋତି ପ୍ରକାଶିତಂ ଓଙ୍କାର ବ୍ରହ୍ମରୂପାଞ୍ଚ ନମ ଧର୍ମ ନିରଞ୍ଜନ। ହା ହା। ଆଜ୍ଞା, ଯୋଉଦିନ ଦ୍ରୌପଦୀ ପୁଣି ହେଉଥିଲା ବିବସନ, ଏଇଟା ସୂର୍ଯ୍ୟଙ୍କ ଶ୍ଲୋକ ଆଜ୍ଞା, ଶାସ୍ତ୍ରରେ ଲେଖା ଅଛି ହୋଇଣ। ସୂର୍ଯ୍ୟଙ୍କ ପୁଅ ନାମ ଯେ ଶନି କହି, ସୁତକୃତିକୁ ଥିବେ ସେ ବିବାହ ହୋଇ। ଆଜ୍ଞା, ବିବାହ କାଳରେ ଡେରନ୍ତୁ ଶ୍ରବଣ, ଶନିଙ୍କ କୋପ ଦୃଷ୍ଟି ଯେ ଯିବ ପଡ଼ି। ଏଣୁ ସେଦିନ ସୂର୍ଯ୍ୟଦେବଙ୍କୁ ଆଜ୍ଞା ଯୋଡ଼ି ଦେଲେ କର, ଆହେ ଛାୟାଙ୍କ ରମଣ ମତେ ରକ୍ଷା କର, ଆହେ ଛାୟାଙ୍କ ରମଣ ହେ ମତେ ରକ୍ଷା କର। ଭାବୁକ ମଣ୍ଡଳୀ ମାନେ ମୋଡେର ଶ୍ରବଣ, ମୋର ଭାବୁକ ମଣ୍ଡଳୀ ମାନେ ଡେର ଶ୍ରବଣ। ଯିଏ ଦ୍ରୌପଦୀ ସିଏ ପାର୍ବତୀ ବହନ, ଯିଏ ଦ୍ରୌପଦୀ ଆଜ୍ଞା ସେହୁ ପାର୍ବତୀ, ଏକ ବଳା ପାର୍ବତୀ ଆଜ୍ଞା ଗଲେ ହୋଇ। ଯୋଦିନ ଶନି ବିବାହ ଯେ ଥିଲେ ହୋଇ, ପାର୍ବତୀଙ୍କି ସ୍ମରଣ କରିଲେ ସୂର୍ଯ୍ୟ ଯାଇ, 55 କୋଟି ବସ୍ତ୍ର ସେ କରିଥିଲେ ଦାନ। ଆଜ୍ଞା, ଦ୍ରୌପଦୀ ରୂପରେ ପାର୍ବତୀ ହେଲା ଜନମ। ଯେତେବେଳେ ପାର୍ବତୀ ଦ୍ରୌପଦୀ ରୂପେ ଗଲେ ଜନ୍ମ ହୋଇ, ଦ୍ୱାପର ଯୁଗରେ ବିବସନ ଦୁସାଗର। ଏଣୁ ଦ୍ରୌପଦୀ ଯୋଡ଼ି ଦେଲା ଯେ ଦୁଇ କର, ଆହେ ଛାୟାଙ୍କ ରମଣ ଏବେ କୃଣ ଯେ ମୋହର ଗିର। 55 କୋଟି ବସ୍ତ୍ର ମୁଁ କରିଥିଲି ଦାନ, ଆପଣ ମତେ ଅସମୟ ହେଇଗଲା ପଡ଼ିଣ, ଏଣୁ ବସନ ମତେ ତୁମ୍ଭେ କର ଯେ ଦାନ। ଏ କଥା ସୂର୍ଯ୍ୟ ଦେବତା ଜାଣିଦେଲେ ଆଜ୍ଞା, ଏ କଥା ସୂର୍ଯ୍ୟ ଦେବତା ଜାଣିଦେଲେ। 55 କୋଟି ବସ୍ତ୍ର ନେଇଥିଲେ, 56 କୋଟି ବସନ ସେ ଦାନ କଲେ। ଏ କଥା ଜାଣିଲେ ପ୍ରଭୁ ନାରାୟଣ, ଭାରତ ମଧ୍ୟରେ ହେ ମିଳୁଛି ପ୍ରମାଣ। ସେଇଟା ପାଟଳି ବସ୍ତ୍ର ବୋଲି ସେ ବସ୍ତ୍ରର ନାମ, ଭାରତ ମଧ୍ୟେ କବି ଯେ କଲେ ଲେଖ।
ଭାଇ, ତମର ହେଲେ ଉତ୍ତର ହେଇଗଲା। ପୁରାଣକୁ ତ ଯିବା।